ହ୍ୟାଲୋ ଜିଲୋ, ଗୁଡ୍ ମର୍ନିଂ, ରାଧେ ରାଧେ। ଏଠି ଭାଇ ଶୀତ କରୁଛି, ପାଟି ତ ଥରି ଯାଉଛି। ଟାଇମ୍ ଏବେ ଟାଇମ୍ ଆକ୍ଚୁଆଲି ଟାଇମ୍ କେତେ ଆଜ୍ଞା? ଟାଇମ୍ ହେଇଯିବ 5:30। ବର୍ଷା ମାନେ ଜୋରସୋର, ଓହୋ, ମାନେ ବର୍ଷା କମିଛି, ମାନେ ଯେତିକି ଜୋର ହେଉଥିଲା ତାଠୁ କମିଯାଇଛି, କିନ୍ତୁ ବର୍ଷା ପକାଉଛି। କ୍ୟାମେରା ଆପଣ ଜାଣିପାରୁଥିବେ, କ୍ୟାମେରା ବ୍ଲର୍ ହେଇଯାଉଛି କିନ୍ତୁ। ଏବେ ଯାଉଛି କେଉଁଠି? ଘରୁ ଯାଉଛି, ଘରୁ ଯାଉଛି, କିଛି କାମ ଅଛି। ଭାଇ ଯିବ ଘଟଗାଁ, ଘଟଗାଁ ଯାଇକିରି ଆଉ ନେଇକି ଯିବ ହରଚନ୍ଦନପୁର। ଏଠୁ ସତ୍ୟ ହରଚନ୍ଦନପୁର ଏଠୁ ହେଉଛି 30 ଖଣ୍ଡ ହେବ, 30 ଖଣ୍ଡ ହେବ, 20-30 ଖଣ୍ଡ ହେବ। ଆଉ ସେଇଟା ଅର୍ଜେଣ୍ଟ କାମ, ସେଠି କିଛି କାମ, ଜଣ ଜଣ କାମ ଚାଲିଛି ତ ଆଜି ଆଉ କାଲି ଲାଗିଲେ ଜୋରଦାର କମ୍ପ୍ଲିଟ୍ ହେଇଯିବ। ହଁ, ସରି, କଲ୍, ଭାଇର କଲ୍ ଆଇଥିଲା ତ ସେ କଲ୍ ଥିଲା କ'ଣ ପଚାରିଥିଲା, କ'ଣ ମୁଁ କହିଲି ଅଧ ହେଇଗଲା, ଘର ପାଖରେ ହେଇଗଲା ଯେ ସେଇଟା କହୁଥିଲି, ସେଇ କାମ ଅର୍ଜେଣ୍ଟ କାମ, ସେଥିପାଇଁ ସେ ଯିବ। କିନ୍ତୁ ଭାଇ ଉଠିଲି ତ ନିଦ ଭାଙ୍ଗିଲା ଭାଇ, ମୁଁ ଦେଖିକି ପୁରା ଇଏ ଗଲି ଭାଇ, ମାନେ ବର୍ଷା ଭିତରୁ ତାଇ ବୋଲେ ଆଜି ତାହେଲେ କ୍ୟାନସଲ୍ ହବ ଆଉ ଶୋଇପଡ଼ିବି। ଆଉ ଜଷ୍ଟ ଟିକେ ଯାଇକି ଫେର ଶୋଇବାକୁ ବର୍ଷା ଟିକେ କମିଗଲା, ଯିବି ପକଉଛି, ଟିକେ ଟିକେ ପକଉଛି ନା, ବ୍ଲର୍ ହେଇଯାଉଛି କ୍ୟାମେରା, ଟିକେ ଆଡ଼ଜଷ୍ଟ କରିଦେବ। ସେଟା କ୍ୟାମେରା ବନ୍ଦ କ'ଣ ସେଟା ବର୍ଷାରେ ପକେଇଲେ କ୍ୟାମେରା ଥିଲା ପୁରା, କ୍ୟାମେରା ପୁରା ବ୍ଲର୍ ହେଇକି ଆପଣଙ୍କୁ କିଛି ମଜା ଆସିବ, ସେଇଟା କ୍ୟାମେରା ବଦଲି। ଆଉ ଏବେ କେଉଁଠି ଘର ପଳେଇଲେ, ଘରେ ଅଛି। କିନ୍ତୁ ଦେଖିଲ ଭାଇ, ମୁଁ ଜେନୁଇନ୍ କଥା କହିବି, ମୋତେ ଭାଇ ଏଇମିତି ପାଗ ମସ୍ତ ମସ୍ତ ଲାଗେ, ଭୋରିଆ ଭୋରିଆ, ମାନେ ଭୋର ଅଲମୋଷ୍ଟ ଭୋର, ଏଇଟା 5:30 ମାନେ ଭୋର ଆଉ କ'ଣ। କିନ୍ତୁ ବର୍ଷା ପକାଉଛି, ପାଗ ବର୍ଷା ଜୋର ବର୍ଷା ନାହିଁ, ଟିକେ ଟିକେ ପକାଉଛି, କିନ୍ତୁ ମସ୍ତ ଲାଗୁଛି ନା। ଆୟ ହାୟ ହାୟ ହାୟ, କାହା କାହାକୁ ଏବେ ଏମିତି ପାଗ ଭଲ ଲାଗେ, କ୍ଲାଇମେଟ୍ ଭଲ ଲାଗେ, କ'ଣ କରି ମୋତେ କହିବ। ହେଇଗଲି ମୁଁ, ବାহ, ଓଦା ହେଇଯାଇଛି ପୁରା, ପୁରା ଓଦା ହେଇଯାଇଛି। ଏବେ ଦୟା ହେବାକୁ ପଡ଼ିବ ନା, ଅଲରେଡ଼ି ଖୋଲା ଅଛି, ସରି, ଦୟା ହେବାକୁ ପଡ଼ିବନି ମୋତେ। ଠିକ୍ ଅଛି, ଘରକୁ ପଳେଇଲେ ପରେ ଦେଖା ହେବ, ବାଏ ବାଏ। ବର୍ଷା ଏମିତି ପାଗ ବଢ଼ିଆ, ଚା ପକୁଡ଼ି ହେଇଯିବ, ଜିନ୍ଦାବାଦ ପୁରା। ହ୍ୟାଲୋ ଜି ଭାଇଲୋ, ଟାଇମ୍ କେତେ ହେଲା? ଟାଇମ୍ 12ଟା ହେଇଗଲା, ଅଲମୋଷ୍ଟ 12ଟା ବାଜିଗଲା। ହଁ, 12ଟା ବାଜିଗଲା। ମୁଁ କିନ୍ତୁ ଅଛି କେଉଁଠି ଘରେ, ଶୋଇପଡ଼ିଥିଲି। ସେ ଆସିକିରି 5:30 ଉଠି, ସେଠୁ 5:30 ଉଠିକିରି ଆସିକିରି ଘରକୁ ଆସିଲି। ଘରକୁ ଆସିକିରି କାଟିଦେଲି, ଭାଇ ବାପା ପାଇଁ ଗଲା। ତାପରେ ମୁଁ ଶୋଇପଡ଼ିଥିଲି। ନିଦ ରାତି, କିନ୍ତୁ ରାତି 3ଟା, 2:30, 2:30, 3ଟା ନା 2:30 ଶୋଇଲି, 2:30ରେ ଶୋଇଲି। ଏବେ ଉଠିଲି ଯାଇକି 5:30 ଉଠିକିରି ଗାଡ଼ି ଦେବା ଆସିଲି। ବର୍ଷା ଭଲ ପାଗ ଦେଇଥିଲା, ଆପଣ ତ ଦେଖିକି ଦେବେ ଭିଡ଼ିଓରେ, ଭଲ ପାଗ ଦେଇଥିଲା, କିନ୍ତୁ ବର୍ଷା ପାଗ ଏ ବି ଭଲ ପାଗ ଦେଇଛି, କିଛି ଖରାପ ପାଗ ଦେଇନି ଯେ। ସୂର୍ଯ୍ୟ ମହାରାଜ ନାହାନ୍ତି, କିନ୍ତୁ ଟିକେ ଲାଇଟିଂ ହେଉଛି। ଆଉ ବର୍ଷା ପାଗ ପୁରା ଜୋରସୋର ପୁରା ବୁଝିଲ, ବର୍ଷା ପାଗ ଜୋରସୋର ହେଇଛି। କ୍ୟାମେରା ଠିକ୍ ଅଛି, ମୁଁ କହିଲି ଫୋକସ୍ କରୁନି ଫେରେ। ଆଉ ଏବେ କେଉଁଠି ଘରେ ଅଛି, କୁଆଡ଼େ ଯାଇନି ଆଜି। ଫ୍ଲାଗ୍ ଦେଖିଲ କିନ୍ତୁ ଭଲ ଲାଗୁନି ଫ୍ଲାଗ୍ଟା, ମସ୍ତ ଷ୍ଟାଇଲ୍ ଉଡ଼ୁଛି ପୁରା। ଆଉ କୁଆଡ଼େ ଯାଇନି କ'ଣ, ଦୋକାନ ଯାଇନି, ଯିବି 1ଟା ବେଳକୁ ଯିବି ବୋଧେ, 2ଟା ବେଳକୁ ଯିବି। ଏବେ ଯାଇନି, 2ଟା ବେଳକୁ ଯିବି। ଏବେ ଯିବି, ପଛରେ ଯିବା। ଏବେ ବି ଆସିନି, ଘରେ ଅଛି। ବର୍ଷା ଟିକେ ପକାଉଛି, I think camera ଦେଖାଯିବନି ବୋଧେ, ଟିକେ ଟିକେ ପକାଉଛି। କିନ୍ତୁ ଲାଇଫ୍ରେ ମାନେ ଆଗରୁ ଉଠୁଥିଲି, ଯେତେବେଳେ ହଷ୍ଟେଲରେ ରହୁଥିଲି 4ଟା ରାତିରେ ଉଠୁଥିଲି, କିନ୍ତୁ ଆଉ କେବେ ବି ଆଉ ଉଠିନି ଏତେ ବେଳା। କିନ୍ତୁ ଏବେ ପୁରା ନା, ଆଗରୁ ଉଠୁଛି ବହୁତ ଟାଇମ୍, କିନ୍ତୁ ଏବେ ଲାଗିଲା ଏମିତି ଫାର୍ଷ୍ଟ ଟାଇମ୍ ଉଠୁଛି ଆଜି। ଯେଉଁ ଅଏଲି ଗାଡ଼ି ଆଣିକି ଯାଉଥାଇ, ବର୍ଷା ଟିକେ ଟିକେ ପକାଉଥାଇ ଭାଇ, ଫିଲିଙ୍ଗସ୍ ପୁରା ଅଲଗା, ପୁରା ପୁରା ମସ୍ତ ଲାଗୁଛି ପୁରା। ଯେଉଁମାନେ ଉଠେ ସେମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, କେମିତି ଲାଗେ, କେମିତି ଲାଗେ ନ ଲାଗେ। ଏବେ ବାସ ସେତିକି ଅଛି, ଦେଖିବା ଗଲି ଏଠି ବର୍ଷା ପକାଉଛି ଟିକେ ଟିକେ। ଯଦି ଦୋକାନ ଗଲି ଦୋକାନ ଦେଖାବ, ନହେଲେ ଦୋକାନ ଯାହେଲେ ଯିବି, ଗଲେ ବିଲୁଇଂ ଖାଇବାକୁ ଦେବି ନା, ଯାହେଲେ ତ ଯିବାକୁ ପଡ଼ିବ। ଏବେ ଯାଇନି, 1 ସାଢ଼େ ଏଠି 2ଟା ବେଳକୁ, 2ଟା ଭିତରେ ପଳେଇଥିବି। ଆଉ ବଢ଼ିଆ। ଆଉ ପ୍ଲିଜ୍ ଭାଇମାନେ ଟିକେ ସପୋର୍ଟ ଦିଅ ଟିକେ, ଆଉ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କର। ପ୍ଲିଜ୍ କମେଣ୍ଟ କର, କମେଣ୍ଟ କଲେ ଭଲ ଲାଗିବ ଟିକେ, ଟିକେ ମୋଟିଭେସନ୍ ମିଳିବ ନା, ବୁଝ ନା ନାଇଁ? ଆଉ ମୋଟିଭେସନ୍ ମିଳିଲେ ଭଲ ଲାଗିବ। ସେଥିପାଇଁ ପ୍ଲିଜ୍ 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 କମେଣ୍ଟ କର, ସବସ୍କ୍ରାଇବ୍ କର, ସେୟାର ବି କଲ, ଆଉ ସେୟାର କଲେ ବି ଭଲ ହେବ, ବଢ଼ିଆ, ମସ୍ତ ବଢ଼ିଆ ଭଲ ହେବ ପୁରା। ଏମିତି ମୁଥା ମାରିକିରି ଲାଇକ୍ କରିଦେବ, ଖାଲି ମୁଥା ମାରିକିରି ସବସ୍କ୍ରାଇବ୍ କରିଦେବ, ଆଉ ଘଣ୍ଟି ଚିହ୍ନ ଥାଏ ଗୋଟେ, ତାକୁ ଏମିତି ଟୁଙ୍କିନି ମାରିଦେବ, ବଢ଼ିଆ ହେବ। କିନ୍ତୁ ତା ପାଇଁ ଟ୍ରାଏ କରୁଛି ଭାଇ, ମାନେ ବହୁତ ଟ୍ରାଏ କରୁଛି ଆପଣଙ୍କୁ ଭଲ କଣ୍ଟେଣ୍ଟ ଦେବ, କିନ୍ତୁ ଆପଣମାନେ ଟିକେ ମୋ ଆଡ଼ୁ ବହୁତ ସପୋର୍ଟ ଦେଉଛି, ଆପଣ ଟିକେ ସପୋର୍ଟ ଦିଅନ୍ତୁ। ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍ କର, କମେଣ୍ଟ, ଖାସ୍ କରି କମେଣ୍ଟ, ଗୋଟେ କମେଣ୍ଟ ବହୁତ ମୋଟିଭେସନ୍ ମିଳେ। ଗୋଟେ ଆପଣ ଗୋଟେ ସାମାନ୍ୟ ଗୋଟେ ଯେଉଁ ହାର୍ଟର ଇମୋଜି ଦେଲେ ବି ବହୁତ ମୋଟିଭେସନ୍ ନାଇଁ, ମୋ ଫ୍ୟାମିଲି ମାନଙ୍କୁ ଭଲ ଲାଗୁଛି, ଆଉଠୁ କିଛି ଭଲ ଇମ୍ପ୍ରୁଭ୍ କରିବେ, କିଛି ଆଉଠୁ ଭଲ କରିବେ, ପ୍ଲିଜ୍ ଟିକେ କମେଣ୍ଟ କରିବ। ଆଉ ବଢ଼ିଆ, ଏବେ କାଲି ବସେ, ଏବେ କାଲି ଏତିକି ସିନ୍, ପରେ ଦେଖାବ। Bye bye, bye bye. Next part ଦେଖାବ, ମାନେ ଏଇ ବ୍ଲଗ୍ରେ ନେକ୍ସଟ ପାର୍ଟ ଦେଖାବ। ଆଉ ହଁ, ସରି, ଟିକେ ଭିଡ଼ିଓ ଟିକେ ଲେଟ୍ ଆଉଛି, ଡିଲେ ହେଇଯାଉଛି ଭିଡ଼ିଓ, ଆଡ଼ଜଷ୍ଟ କରିବା, ଆଡ଼ଜଷ୍ଟ କରିବା। ଏ ଯେଉଁ ଦିନ ଲେଟ୍ ଚାଲିଛି ଭିଡ଼ିଓ ଅପଲୋଡ଼ିଂଟା ଲେଟ୍ ଚାଲିଛି, ତାକୁ ଟାଇମ୍ ଲାଗିବ ଟିକେ, କିନ୍ତୁ ଆଡ଼ଜଷ୍ଟ କରିଦେବା। ଠିକ୍ ଅଛି, ବାଏ ବାଏ, ପରେ ଦେଖାବ, ବାଏ ବାଏ। ରହିଲି କ'ଣ ପାଇଁ, ପୁଣି ରହିଲି କ'ଣ ପାଇଁ, ମାନେ ଗୋଟେ କାମ ଥିଲା ଆପଣଙ୍କୁ, ବୁଝିପାରିଲେ? ଗୋଟେ ଛୋଟ କାମ ଥିଲା ଦେଖିବା ପାଇଁ। ମାନେ ମୁଁ ଘରକୁ ପଳେଇଥିଲି, ମାନେ ଆପଣ ବିଲିଭ୍ କରିବେ, ଘରକୁ ପଳେଇଥିଲି। ତାପରେ ଭାବିଲି ନାଇଁ, ଆଗ ଦେଖିଦେବି ସେଇଟା, ତାପରେ ଯେଉଁ କଥା। ବାସ୍ ଦେଖ, ହଁ ହଁ ହଁ, ବଜରଙ୍ଗବାଲିକୁ ଦେଖିଲ? ଜୟ ହନୁମାନ, ଜୟ ବଜରଙ୍ଗବାଲି। ମୋ ସାଙ୍ଗରେ ସମସ୍ତେ ଉପରେ କୃପା କର, ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ଲାଇଫ୍ରେ ଆଗକୁ ଯାଆନ୍ତୁ। କିନ୍ତୁ ଭାଇମାନଙ୍କୁ, ମୋ ଫ୍ୟାମିଲି ଟିକେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭାଇମାନେ କି ଫ୍ୟାମିଲି ଲୋକ, ସବସ୍କ୍ରାଇବ୍ କର ଟିକେ, ସବସ୍କ୍ରାଇବ୍ କଲେ ଭଲ ହେବ। ଫ୍ଲାଗ୍ ଦେଖିଲେ ମସ୍ତ ଲାଗୁନି ମୋତେ କିନ୍ତୁ ଭାଇ, ମସ୍ତ ଫ୍ଲାଗ୍ଟା ଦେଖାଉନି? ଦେଖ, ପୁରା ହନୁମାନ ମନ୍ଦିର ପଛରେ ଅଛି ଯେଉଁ ଫ୍ଲାଗ୍ଟା, ମସ୍ତ ମସ୍ତ ଲାଗୁଛି ମୋତେ। କିନ୍ତୁ ଦୂର ଟିକେ ହେଇଯାଉଛି, ମସ୍ତ ମସ୍ତ ଲାଗୁଛି। କଲର୍ ଫେଡ଼୍ କଲା, କଲର୍ ଫେଡ଼୍ କଲା, ନହେଲେ ନୂଆ ନୂଆ ଲାଗେ ତ ମସ୍ତ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଠିକ୍ ଅଛି, ବାଏ ବାଏ, ପରେ ଦେଖା ହେବ, ବାଏ ବାଏ, ବାଏ ବାଏ। ନା ନା, ଏବେ ମୁଁ ଭିଡ଼ିଓକୁ ଏଣ୍ଡ କଲାବେଳେ ଏମିତି ବାଡ଼ଉଥିଲି। ନାଇଁ, ଭିଡ଼ିଓ ଏଣ୍ଡ ହେଇନି, ଭିଡ଼ିଓ ହେଇକି ସନ୍ଧ୍ୟାବେଳକୁ ଏଣ୍ଡ ହେବ ନା। ବାଏ ବାଏ, ପରେ ଦେଖା ହେବ। ହ୍ୟାଲୋ ଜି ଭାଇ, ଏବେ ଟାଇମ୍ ଟାଇମ୍ ହେଲା 2ଟା ବାଜିଗଲା। ଯାଇଥିଲି କେଉଁଠି? ଯାଇଥିଲି ଦୋକାନ, ଯାଇଥିଲି ବିଲେଇ ଖାଇବାକୁ ଦେଲି, ଖାଇବା ଦେଇକିରି ଏବେ ଯାଉଛି ଘରକୁ। ମୁଁ ବି ଖାଇନି ଯେତେବେଳେ ଖାଇବି ଯାଇକିରି। ଦେଖ, ଯେଉଁ ମାନେ ଯେଉଁ ପଶୁ ରଖ, ତମେ କୁକୁର ରଖ କି ବିଲେଇ ରଖ, XYZ ଯାହା ରଖ, ଲୋକ ଏବେ ମୁଁ ଦେଖୁଥିଲି ଲୋକ ୟାକୁ ପାଳୁଛନ୍ତି। କ'ଣ କହିଲେ, କ'ଣ କହନ୍ତି ସେ ପାଟିରେ ମାଇଣ୍ଡରେ ଆସୁନି, ପାଟିରେ ଜଷ୍ଟ ଥିଲା ପାଟିରେ, କିନ୍ତୁ ମାଇଣ୍ଡରେ ଆସୁନି, କ'ଣ ନାଁଟା ତାର? ଠିକ୍ ଅଛି, ମୋ ନାଁଟା ମନେ ପଡ଼ିଲେ କହିବି ଆପଣଙ୍କୁ। ଯାହାକୁ ପାଳୁଛ ତାକୁ ଟିକେ କେୟାର ନିଅ, ହେଲା। ମୁଁ ବହୁତ ଆପଣଙ୍କୁ ଏବେ ବ୍ଲଗ୍ ଦେଖେଇଦେଲି ବି, ଲୋକ ଛେଳି ହଉ ଗାଈ ହଉ ଯାହା ରଖିଦିଅନ୍ତି, କିନ୍ତୁ ତାକୁ ଛାଡ଼ି ଦେଉଛନ୍ତି, ମାନେ ଖୋଲା ଛାଡ଼ି ଦେଉଛନ୍ତି, ତୁ ଯା ବୁଲ ଖା। ସିଏ ଆସିକି ବୋଲି କିଛି ନ ଖାଇକି ପେପର ଜରିରେ ଖାଉଛନ୍ତି, ବୁଝୁଛ ନା ନାହିଁ? ସେଇଟା ମୋତେ ଭାଇ ବହୁତ ଖରାପ ଲାଗେ। ମୋ ଯଦି ପାୱାର ଥାନ୍ତା ନା ଭାଇ, ଯେଉଁମାନେ ଏମିତି କରନ୍ତି ତାଙ୍କୁ ସିଧା ଡାଇରେକ୍ଟ ରାସ୍ତା ଉପରେ ଛୁଇଁକି ସିଧା ମାନେ ଏନକାଉଣ୍ଟର, ଆଉ କିଛି ନାହିଁ। କ'ଣ ଜେନ୍ୟୁନ୍ କଥା କହୁଛି ଭାଇ, ଠିକ୍ ଅଛି। ଆଉ ଏବେ ବର୍ଷା ପାଗରେ ସବୁ ଦେଖିଲେ ସେ ପାହାଡ଼ ମସ୍ତ ଲାଗୁଛି ଭ୍ୟୁ। ଆଉ ଏ ବର୍ଷା ପାଗ ଯେଉଁ ହେଇଛି, ଉଠେଇଛି, ପୁରା ଅନ୍ଧାରରେ ଉଠେଇଛି, ହେବ କି ନ ହେବ ପର କଥା ସେଇଟା, କିନ୍ତୁ ଯାହା ବି ଦେଖାଯିବ, କିନ୍ତୁ ଭ୍ୟୁ ଏନ୍ଜୟ କର। ଆଉ ଏଇ ମସ୍ତ ଲାଗୁଛି ନା, ଟିକେ କ୍ଲାରିଟି କମୁଥିବ, ଟିକେ ପବନ ସାଉଣ୍ଡ ହେଉଥିବ, ଆଡ଼ଜଷ୍ଟ କରିଦେବ ଭାଇ ମାନେ, କ'ଣ କରିବା ଆଉ। ଏଠି ଗୋମାତା ଥିଲା, ଗଲା ପରେ କେଜାଣି ଗୋମାତା ଖାଉଥିଲା ଏଠି। ମୁଁ ହଁ, ସେଇଟା ଏଇଠି ଗୋଟେ ବ୍ଲାକ୍ କଲର୍ ମୁଁ ଦେଖିଥିଲି, ମାର୍କ କରିଥିଲି, ଆପଣ କଥା ହେଉଥିଲି, ମୁଁ ଦୂରରୁ ମାର୍କ କରିଥିଲି, ଗୋଟେ ଠିଆ ଥିଲା, ପାଇଲିନି। ଏଠି ତ ତିନିଟା ଅଛନ୍ତି ଏଠି, ଛୁଆଟେ ଆଉ ମମି ଗୋଟେ ଆଉ ଗୋଟେ। ହଁ, ଏଇଟା ଦୁଇଟା ତା ଛୁଆ ପୁରା, ସରି, ମମି ଗୋଟେ, ଦୁଇଟା ଛୁଆ ଖାଉଛନ୍ତି। ଆଉ ଠିକ୍ ଅଛି, ଠିକ୍ ଭାଇନା, ପ୍ଲିଜ୍ ସପୋର୍ଟ ଦିଅ। ଆପଣଙ୍କୁ ଗୋଟେ ସପୋର୍ଟ, ଆପଣଙ୍କୁ ଗୋଟେ କମେଣ୍ଟ, ଆପଣଙ୍କୁ ଗୋଟେ ଭଲ ପାଇବା ବହୁତ କିଛି ଇମ୍ପାକ୍ଟ ପକାଏ ମୋ ଲାଇଫ୍ରେ କି ମୋ ବ୍ଲଗ୍ରେ ମୋତେ ମୋଟିଭେସନ୍ କରିବାରେ। ସେଥିପାଇଁ ପ୍ଲିଜ୍ ଭାଇମାନେ, ଫ୍ୟାମିଲି ଲୋକ ସପୋର୍ଟ ଦିଅ ଟିକେ। ଆଜ୍ଞା, ଯଦି ଦେଖିବା ସୁପର ବାଇକ୍ ଥାନ୍ତା ଆଜ୍ଞା, ଭଲ କ୍ଲାରିଟି ମୋବାଇଲ୍ ଥାନ୍ତା, ଭଲ ଦେଖେଇଥାନ୍ତି ମାନେ ଆପଣ ସପୋର୍ଟ ଦେଇଥାନ୍ତି, କିନ୍ତୁ ଯେଉଁଟା ନାହିଁ ନାହିଁ। ଗୋମାତା ଖାଉଛି ଏଠି, ଗୋମାତା ଆଉ ନାହିଁ ଯେଉଁଟା, କ'ଣ କରିବା ଆଉ? ଭଲ ଦେଖିବା ଚକରରେ ଲାଇଫ୍ ବର୍ବାଦ ହେଇଯାଇପାରେ। ଆଜ୍ଞା, ଚାହିଁଲେ କ'ଣ ଇନଷ୍ଟଲରେ ସୁପର ବାଇକ୍ ଇନଷ୍ଟଲରେ ଭଲ ମୋବାଇଲ ଇନଷ୍ଟଲରେ ସବୁ କିଛି କରିପାରିବେନି? କିନ୍ତୁ ଇନଷ୍ଟଲ୍ କରିବା ଯେଉଁ କଷ୍ଟ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯିଏ ସେ ବୁଝିପାରିବ। ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯିଏ ବି ହଉ, ସେ ମୋ ବ୍ଲଗ୍ ଦେଖୁଥିବ, ସିଏ ବି ବୁଝିପାରିବ, ମୋ ଫିଲିଙ୍ଗସ୍ ବୁଝିପାରିଦେବେ। ଇନଷ୍ଟଲରେ କିଣିଦେବା ବହୁତ ସହଜ, ସାଙ୍ଗେ ସାଙ୍ଗେ ଆସିଯିବ, କିନ୍ତୁ ତାକୁ ମେଣ୍ଟେନ୍ କରିବା, ତାକୁ EMI ଦେବା କେତେ କଷ୍ଟ, ସେଇଟା ସେଇମାନେ ଜାଣିଥିବେ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଲୋକ। ଆଉ ଯାହା ହାତରେ ପଇସା ଅଛି ସେ ତ ଜିନ୍ଦାବାଦ, ତାଙ୍କର କିଛି ଦରକାର ନାହିଁ। କଥା କଥା ଘର ପାଖରେ ପହଞ୍ଚିଗଲେ, ପରେ ଦେଖାବ, ବାଏ ବାଏ। ବହୁତ କିଛି କଥା ଅଛି, ପରେ କହିବି, ଏଇ ବ୍ଲଗ୍ରେ କହିବି, ପରେ କହିବି, ବାଏ ବାଏ। 4ଟା ଏବେ ଟାଇମ୍ କେତେଟା? ଏବେ ଟାଇମ୍ 4:40। ବର୍ଷା କମି ହେଇ ହେଇ ଟିକେ କମିଛି, ଏବେ ବାହାରକୁ ହେଲେ ପକାଉଛି, ହେଲେ ପକାଉଛି, କିନ୍ତୁ ବାହାରକୁ ଗଲି ଭାରି ଆଉ ଭିଡ଼ିଓ ବନେଇବା। ସେଇ ବର୍ଷା ହେଉଥିଲେ ବି ମୁଁ କୁଆଡ଼େ ତ ଭିଡ଼ିଓ ବନେଇବି, କୁଆଡ଼େ ତ ବାହାରକୁ ଆସିପାରିବି, ଭିଡ଼ିଓ ବନେଇବି କ'ଣ, ଦେଖିବି କ'ଣ? ବାସ୍, ଏବେ ବେଶୀ କିଛି ନାହିଁ, ଦୋକାନ ତ ଯାଇନି।
ଦୋକାନ ଯାଇନି, କିନ୍ତୁ ଯିବି ଆଉ ଟିକେ ପରେ। ଏପଟେ ସିଙ୍ଗେ ଓଡ଼ିଆ। ଖାଲି ଏଇ କ୍ଲାଇମେଟ୍ଟା ଦେଖେଇବି ବୋଲି କ୍ୟାମେରା ଅନ୍ କରି, ନହେଲେ ଅନ୍ କରି କିଛି କାମ ନଥିଲା। ସକାଳେ ତ ଅଲରେଡ଼ି ଦେଖିଥିଲି, ଆଉ କ'ଣ ଦେଖିନାହାନ୍ତି। ମୁଁ ଫେସ୍ କାହିଁ ଦେଖାଉନି? ଶୋଇଥିଲି, ଖାଲି ଦେହରେ ଅଛି, ସେ ଦେଖାଉନି। ଆଉ ତଳକୁ ଦେଖେଇବିନି, ଆଉ ତଳକୁ ଦେଖେଇବିନି। ଦେଖିଲେ ବି କିଛି ନାହିଁ। କ'ଣ ନା ମାନେ ନା କିଛି ମାନେ ଇଏ କରିବା ନାହିଁ, କିନ୍ତୁ ଦେଖିବା ତାପରେ ଯଦି ଗଲି ଦେଖିବି, ନହେଲେ ନାହିଁ। ମନେ କି ଟିକେ ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍। ସବସ୍କ୍ରାଇବ୍ କଲେ ଭଲ ହେବ ଟିକେ ଦୟାକରି। ବାଏ ବାଏ, ପରେ ଦେଖା। Bye bye, bye bye. Time ହେଲା 6ଟା, ଅଲମୋଷ୍ଟ ହେଲା 6ଟା 10, 6:30 ସଦ୍ୟ। ଆଉ ଲାଇଟିଂ କମୁଛି, ତାପରେ ମୁଁ ଏଠି ବସିଛି ଟିକେ ହେଇଛି, ଲାଇଟିଂ କମୁଛି, ମୁଁ ଏଠି ଅଛି। ତାପରେ ହେଇଛି କ'ଣ ମ୍ୟାଟର୍, ଯିବି ଯାଉଛି ଘଟଗାଁ ଯାଉଛି ଅବଜୁଲଙ୍ଗ ଛାଡ଼ିବାକୁ। ଆସୁ ଆସୁ ଅଧ ଘଣ୍ଟା ଲାଗିଯିବ ମ୍ୟାକ୍ସିମମ୍ ଘଣ୍ଟାଏ। ଲାଇଟିଂ ଆଉ ରହିବନି, ଅନ୍ଧାର ଅନ୍ଧାର, ବ୍ଲଗ୍ ବନେଇ ହେବନି। ସେଥିପାଇଁ ମୁଁ ଭାବୁଛି ଭିଡ଼ିଓଟି ଏଣ୍ଡ କରିଦେବା। ଆଶା କରୁଛି ଆପଣଙ୍କୁ ମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି। ଫେସ୍ କାହିଁ ଦେଖୁନି, ଭଲ କି ଫେସ୍ଟା ଦେଖାଯିବନି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ବ୍ଲଗ୍ ଭଲ ଲାଗିଥିବ। ପ୍ଲିଜ୍ କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର, କମେଣ୍ଟ କର, କ'ଣ ଭଲ ଲାଗୁଛି, କ'ଣ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କର। ଆଉ ଫିର୍ ଆଉ ଥରେ ଦେଖା ହେବ ନୂଆ ବ୍ଲଗ୍, ନୂଆ ଦିନ, ନୂଆ ଭାବନା ସହିତ। ଠିକ୍ ଅଛି ଭାଇମାନେ, bye bye, bye bye, take care, bye bye.
आपका ये उपकार जिंदगी भर याद रहेगा मुझे।